ପ୍ରୋ ମାନେ କ୍ୟାମେରାରେ କରୁଛି। ବର୍ତ୍ତମାନ ଆମର କ୍ୟାମେରା ବର୍ତ୍ତମାନ ରେଡି ବ୍ଲଗିଂ ପାଇଁ। ସେ ଏବେ ମତେ ଯୋଉଟା ଲାଗିଲା, ଠିକ ଲାଗିଲା ଏଇଟା। ତ hey guys, welcome to my new vlog. ଆଜି ଭିଡ଼ିଓଟା ମୋ ପାଇଁ ବହୁତ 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 ସ୍ପେଶାଲ ଆଉ ମୁଁ ବହୁତ ବହୁତ ଖୁସି ବି, କାହିଁକି ନା ଆଜି ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ପୂରଣ ହେଇଛି। ଆଉ ସ୍ୱପ୍ନଟା ପୂରଣ ହେଇଛି ୟାଙ୍କ ପାଇଁ। ମାନେ ବିଶ୍ୱାସ କର, ମୁଁ କେବେ ସ୍ୱପ୍ନରେ ଭାବିନଥିଲି କି ମୁଁ ଏଇ ଦିନଟା ଆଜି ଆସିବ, ମୁଁ ଏଇ ଦିନଟା ଦେଖିବି କି ଏଇ ଜିନିଷ ସବୁ ଆଣିପାରିବି। ତ କାଲି ଭିଡ଼ିଓରେ ମୁଁ ଦେଖିଥିଲି ମୁଁ ଗୋଟେ ଲାପଟପ୍ ଆଣିଥିଲି ବୋଲି। ତ ବହୁତ ମାନେ ବହୁତ ପଇସା ଖର୍ଚ୍ଚ ହେଇଥିଲା ଏଥିରେ। କେତେ 80,000 ପାଖାପାଖି ଖର୍ଚ୍ଚ ହେଇଥିଲା। କହିଦଉଛି, ମାନେ ଆକୁରେଟ୍ ପ୍ରାଇସଟା କହିଦଉଛି କେତେ। ସେଇଟା ପଡ଼ିଥିଲା 76,000 ଟଙ୍କା ପଡ଼ିଥିଲା, 76,000। ତ ଏଇଟା ସମସ୍ତେ ଜାଣିଥିବେ, କାହିଁ ଲୁଚେଇବେ କଥା, ମୁଁ ଅଧିକ କହିଦେବି କାହିଁକି କି ମୋର ଲକ୍ଷେ ପଡ଼ିଥିଲା, ଏମିତି ନୁହଁ। ତ ମୋର 76,000 ଟଙ୍କା ପଡ଼ିଥିଲା। ତ ତାପରେ ଆଜି ଆଣିଲି। ମୁଁ କହିଲି ଲାପଟପ୍ ଆଣି ସାରିଲେଣି, କ୍ୟାମେରା ନ ଆଣିଲେ ଭଲ ଲାଗିବ। ମୁଁ କହିଲି ଏଡିଟିଂ କରିବି, ଆଉ ଗୋଟେ କ୍ୟାମେରା ଧରିକି ଗୋଟେ ହାଇ ଗାଇସ୍ କଲେ ଗୋଟେ ବ୍ଲଗଟା ଭଲ ଲାଗିବ। ଆଉ ମୋବାଇଲ ବଢିଆ ହଉଛି। ଆଜି ଏଇଟା ବି ମୋବାଇଲ ହଉଛି ଆଇଫୋନ 15ରେ, ତ ଭଲ ହଉଛି। କିନ୍ତୁ ଆମେ ଯେତେବେଳେ ବାହାରକୁ ଭିଡ଼ିଓ କରିବା ପାଇଁ ଯାଉଛୁ, ମାନେ ମାର୍କ କରୁଛୁ, ମୋବାଇଲ ଆଣି ଧରିଲା ବେଳକୁ ଡର ଲାଗୁଛି, ବେଳେବେଳେ ଖସି ପଡ଼ିବ କି କ'ଣ। ମୋବାଇଲଟା ବି କେତେ, ମୋବାଇଲଟା ମୁଁ ଆଣିଥିଲି 75,000, 75,000 ଆଣିଥିଲି ମୋବାଇଲଟା। ହେଲା, ମୋବାଇଲଟା ବି 75,000 ଟଙ୍କା। ତ ଡର ଲାଗୁଛି, ବେଳେ ହାତ ବେଳକୁ ଗଳି ପଡ଼ିବ କି, ମାନେ ହ୍ୟାଣ୍ଡେଲଟା ଧରିକି ଚଲିଲା ବେଳକୁ, ଏମିତି ଧରିଲା ବେଳକୁ ଡର ଲାଗୁଛି, କାଳେ କୋଉଠି ପଡ଼ିଯିବ କି କ'ଣ ହବ କି, ମନେ ଡର ରହୁଛି। ତାପରେ ସେଥିପାଇଁ ମୁଁ କ'ଣ କରିଦେଲି, ତ ଗୋଟେ ଆକ୍ସନ କ୍ୟାମେରା ଆଣିଛି, ବ୍ଲଗିଂ ପାଇଁ ହବ, ତ ମୋଟୋ ବ୍ଲଗ ପାଇଁ ହବ। କାହିଁକିନା ଆପଣମାନେ ଦେଖିଥିବେ, ମୁଁ ଗୋଟେ ପୂର୍ବରୁ, ବହୁତ ପୂର୍ବରୁ, ଯୋଉମାନେ ମତେ ଦେଖୁଥିବେ ଜାଣିଥିବେ କି ମୁଁ ଗୋଟେ ଭିଡ଼ିଓ କରିଥିଲି ମୁଁ ମୋଟୋ ବ୍ଲଗ କରିବି ବୋଲି। ମୋର ବହୁତ ଇଚ୍ଛା ମୋଟୋ ବ୍ଲଗରେ, ମୋଟୋ ବ୍ଲଗ, ଟ୍ରାଭେଲ ଭିଡ଼ିଓ, ମତଲବ ଏଇ ଟାଇପ୍ର ଭିଡ଼ିଓ, ବ୍ଲଗ ଟାଇପ୍ର ମୋତେ ବହୁତ ଭଲ ଲାଗେ। ଏଇ ବ୍ଲଗ ଗୁରା ତ ମୋତେ କରିବା ପାଇଁ ବହୁତ ଭଲ ଲାଗେ, ତ ସପୋର୍ଟ କରିବା ପାଇଁ ବି ବୋଉ ଅଛି। ତ ଲାପଟପ୍ ମୁଁ କେବେ ଭାବିନଥିଲି କି ଲାପଟପ୍ ଆଣିବି, ମାଇକ୍ ଆଣିବି। ମାଇକ୍ ଦେଖ, ଫାଇନାଲି ଦିଟା ମୁଁ ଆଜି ଆଣିଛି, କ୍ୟାମେରା, ମାଇକ୍ ଆଉ ମେମୋରି। ଭାଇ ଗାଇସ୍ ଦେଖୁଛ, ଛୋଟଟା ମେମୋରି କେତେ, 4,500 ଟଙ୍କା। ଏଇ ମେମୋରିଟା 4,500 ଟଙ୍କା ଅନଲାଇନ୍।
4,500 ନେଲେନି।
ଆଉ?
4,800।
4,800 ନା 5,000 ଧରିଦିଅ। ମାନେ ଭାବୁଥା, ଏଡ଼ିକି ଜିନିଷ 5,000 ଟଙ୍କା, ଭାଇ ମୁଣ୍ଡ ଖରାପ ମୋର। ଆଉ ଏଇଟା ହେଲା ଫାଇନାଲି ମୋ କ୍ୟାମେରା, ଆଉ ଏଇଟା ହେଲା ଫାଇନାଲି ମୋ ମାଇକ୍। ମୋବାଇଲ ବ୍ୟାକ୍ କ୍ୟାମେରା ରହୁଛି ନା, ମୁଁ ଦେଖିନି ଆଉ କ୍ଲିକ୍ କରିଛି ନା ନାହିଁ। ଯଦି କ୍ଲିକ୍ କରିଛି ତ ଭଲ କଥା। ଆକ୍ଚୁଆଲି କ୍ୟାମେରାରେ ଇନବିଲ୍ଟ ରହୁଛି, ମତଲବ କ୍ୟାମେରାରେ 50 ଜିବି ସମଥିଙ୍ଗ, ନାଇଁ 50 ଜିବି ନୁହଁ, 47 ଜିବି, 47 ଜିବି ରହୁଛି ମେମୋରି। ଫିର୍ ବି ଆମେ ଯେତେବେଳେ ଲଙ୍ଗ ଭିଡ଼ିଓ କରିବୁ, ସେଥିପାଇଁ ଧର କେତେବେଳେ ବାହାରକୁ ଗଲୁ ତ ବେଶୀ ବେଶୀ ଭିଡ଼ିଓ ହେଲା, ସେଥିପାଇଁ ମେମୋରି କାର୍ଡ଼ଟା ଆଣିଛି ହେରି। ତ ସାଣ୍ଡିସ୍କର ଏକ୍ସଟ୍ରିମ୍ 250 ଜିବି ଏଇଟା। ଆଉ ଏଇଟା ହେଉଛି କ୍ୟାମେରା, ମୁଁ ଦେଖୁଛି, ଆସ୍ତେ ଆସ୍ତେ ଖୋଲିକି ସବୁ ଦେଖେଇବି। ଏଇଟା ହେଉଛି ମାଇକ୍। ଆଉ ଏଇଟା ହଉଛି, ଏଇଟା କହିବି, ଏଇଟା ଲାଷ୍ଟ ଆହୁରି ସରପ୍ରାଇଜ ଆଉ ଗୋଟେ ଅଛି, ଆଉ ଗୋଟେ ଜିନିଷ ଅଛି। ଫାଷ୍ଟ ଏଇଟା ଅନବକ୍ସିଂ କରିକି ଦେଖିବା, ହେଲା।
ମୁଁ ଏଇଟା ଅନବକ୍ସିଂ କରୁଛି। ଏଇଟା ହଉଛି ମାଇକ୍ ଟା।
ମାଇକ୍ ଟା ଫାଷ୍ଟ ବୋଉ ଅନବକ୍ସିଂ କରିବ, ତାପରେ ମୁଁ କ୍ୟାମେରାଟା ଅନବକ୍ସିଂ କରିବି, ହେଲା। ଏଇଟା ଫାଷ୍ଟ, ଏଇଟା ଡିଜେଆଇ ଷ୍ଟିକର ବଗେରା କିଛି। ଡିଜେଆଇ ର ବହି ତ ପଢିଲିନି, ଏଇଟା ପଢିକି କଣ ଲାଭ? ଏ ବହି ପଢେ, ମୁଁ ମୂର୍ଖ ନୁହଁ, ଏମିତି କେହି ଭାବିନି କି ବହି ପଢିନି ଜମା।
ଏଟା ତାର ଏଇଟା
ଏଟା ଚାର୍ଜର, ମାଇକ୍ରୋ ଚାର୍ଜର। ଏଇଟା ଦେଖେଇ ଦଉଛି, ଏଇଟା ହଉଛି ମାଇକ୍ରୋ ଚାର୍ଜର, ମୁଁ ଦେଖେଇ ଦଉଛି ଖୋଲିକି। ଏଇଟା ତାର ଯୋଉ ତୁଳାଟା ଅଛି, ମତଲବ ଉପରେ ଏଇଟା କଣ କହନ୍ତି, ଏଇଟା ହଉଛି ଚାର୍ଜରଟା। ଏଇଟା ହଉଛି ମାଇକ୍ ଉପରେ ଯୋଉ ଲଗାନ୍ତି, ଗୋଟେ ନଏଜ ରିଡକ୍ସନ ପାଇଁ ଏଇଟା ଲଗାନ୍ତି ଉପରେ। ମୁଁ ଦେଖିଛି ଏଇଟା ପ୍ରାୟ ଭିଡିଓରେ।
ଏଇଟା
ଆଉ ଏଇଟା ହଉଛି ଏ ବାସ୍ କରି ଏଇ ଇଆଡେ ଦେଖା, ମତେ ଦେଖା।
ଏଇଟା ହେଲା ମାଇକ୍ ଟା।
ଯାହାକୁ ମତେ ପ୍ୟାକେଜିଂ ଟା ବହୁତ ବଢିଆ ଲାଗିଲା। ଫାଇନାଲି ଏଇଟା ହଉଛି ମାଇକ୍, ଏଇଟା ଡିଜିଆଇ। ଏଇଟାକୁ ଏମିତି ପ୍ରେସ୍ କରିବୁ, ଏଟାକୁ ଏମିତି ଖୋଲା ହବ। କନେକ୍ଟ କରିବି ମୁଁ, ବ୍ୟସ୍ତ ନାହିଁ। ମୁଁ କ୍ୟାମେରାଟା ଓପନ କରି କନେକ୍ଟ କରିଦେବି। ଏଇଟା ରଖିଦେବା ସାଇଡରେ।
ଏଟା ସାଇଡ ରେ ରଖ।
ଏଇଟା ସାଇଡରେ ରଖିଦେବା। ପାଉଚଟା କିନ୍ତୁ ମତେ ବହୁତ ବଢିଆ ଲାଗୁଛି। ଏଇଟା ପର୍ସ ଟାଇପ ଅଛି, ଡିଜିଆଇ ଅବଶ୍ୟ ଲେଖା ହେଇଛି, ଚଳିବ। ପର୍ସ ପଇସା ପତ୍ର ରଖିବାକୁ। ପଇସା ଆଉ ନାହିଁ ପାଖରେ, ଆଉ ପଇସା ନାହିଁ।
ସବୁ ଶେଷ କରିଦେଲା ସେ।
ଆଉ ଏଇଟା ହଉଛି କ୍ୟାମେରାଟା ଏଇଟା ଆଡଭେଞ୍ଚର କମ୍ବୋଟା, ଆକ୍ସନ 5 ପ୍ରୋ ଡିଜିଆଇ ଦେଖେଇ ଦଉଛି। DJI action 5 pro adventure କମ୍ବୋଟା, ମତଲବ ଏକ୍ସଟ୍ରା ତିନିଟା ବ୍ୟାଟେରୀ ଆସୁଛି ଆଉ ଷ୍ଟିକ୍ ଟା ବି ଆସୁଛି ଧରିକି କରିବା ପାଇଁ। ଏଇଟା ହଉଛି କ୍ୟାମେରାଟା ଅଛି ଏଇଟା, ଆଉ ତା ଭିତରେ ଦିଟା ପ୍ୟାକ୍ ଆସୁଛି। ଆଉ ଏଇଟା ହଉଛି ଆକ୍ସେସରିଜ ପାର୍ଟ। ଆଉ ଅଛି ଇଏ ବି ସେ ଡିଜିଆଇ ର ଷ୍ଟିକର ବଗେରା। ତ ଏଇଟା ଗୋଟେ କଣ କାର୍ଡ, ଗୋଟେ ଷ୍ଟିକଟା। ହଁ, ଆସିଲା। ଏଇଠି ଏଇଟା ହଉଛି ଷ୍ଟିକଟା, ପୁରା ହେଭି କ୍ୱାଲିଟି, ଭଲ ଲାଗୁଛି ଧରିବା ପାଇଁ ଏଇଟା, ଭଲ ଲାଗୁନି? ରବର ଗ୍ରିପ୍ ଅଛି ତ ଧରିବା ପାଇଁ। ଏଇଟା ବଡ ବି ହେଇପାରିବ। ଦେଖେଇଦେ, ଦେଖେଇଦେ ଏଇଟା ବଡ କରିକି। ବାସ୍ ଏଇଟା।
ହଉ।
ଏଇଟା ଆହୁରି ବଡ ହେଇଯିବ, ବାସ୍। ମତଲବ ଧରିକି ଏତେ ଧରିକି ଏମିତି ବନେଇ ପାରିବ ଏମିତି। ହାଏ ଗାଇସ୍, ଏତେ ବଡ଼ ତ ଆମ ସେଲ୍ଫି ଷ୍ଟିକ୍ ଯେମିତି ବଡ଼ ହୁଏ, ସେଇ ଟାଇପ୍ର ତ କଣ ଏଇଟା ଧରିକି ଧରି କରିବା ପାଇଁ। ଏଇଟା ହଉଛି ଆକ୍ସେସରିଜ। ଫାଷ୍ଟ ଏଇଟା ଦେଖିଦେବା। ଆକ୍ସେସରିଜରେ ଫାଷ୍ଟ ଚାର୍ଜର, ଏଇଟା କଣ ଜେଲି, ବାସ୍ ସେତିକି। ଏଇଟା ହଉଛି ବ୍ୟାଟେରୀ, ତିନିଟା ବ୍ୟାଟେରୀ ଯୋଉ ଏକ୍ସଟ୍ରା, ମତଲବ ଲଙ୍ଗ ଟୁର୍ ପାଇଁ ବଢିଆ। ମତଲବ କେତେ ସମୟ ବ୍ୟାଟେରୀ ବ୍ୟାକଅପ୍ ତ ମୁଁ ଜାଣିନି, ୟୁଜ୍ କଲା ପରେ ଜାଣିବି। କିନ୍ତୁ ଏଇଟା ତିନିଟା ବ୍ୟାଟେରୀ, ଏଇଠି ଦିଟା ଅଛି, ଗୋଟେ ମୁଁ କ୍ୟାମେରାରେ ପକେଇ ଦେଇଛି, କାହିଁକିନା ଦୋକାନରେ ବି ଅନବକ୍ସିଂ କରିଥିଲି ନା, ଦେଖିବି ନା ଠିକ ଅଛି ନା ନାହିଁ। ତ ଦେଖିକି ଆଣିଲି, ଫିର ବି ଆଉ ଗୋଟେ ଭିଡ଼ିଓ ପାଇଁ ମୁଁ ଆଉ ଥରେ ଅନବକ୍ସିଂ କରିବାକୁ ପଡିଲା। ତ ଏଇଟା ହଉଛି ବ୍ୟାଟେରୀଟା।
ସେଟା ତ ତମମାନଙ୍କୁ ଦେଖେଇବ ନା କେମିତି ଆଣିଛି କଣ, ସେଟା ଦେଖେଇବା ପାଇଁ ଆଉ ଥରେ ଖୋଲିବାକୁ।
ନହେଲେ ଭିଡ଼ିଓ କେମିତି ହବ? ଆଉ ଏଇଟା ହଉଛି ଫାଇନାଲି କ୍ୟାମେରା।
ମୁଁ କେବେ ଭାବିନଥିଲି ଏତେ ଛୋଟ ଜିନିଷ ଏତେ ପଇସା, ମୁଁ ଜାଣିନଥିଲି କେବେ। ମୁଁ ଆଶ୍ଚର୍ଯ୍ୟ ଲାଗିଲା।
ଏଇଟା
ଏତେ ଛୋଟ ଜିନିଷ ପୁଣି ଏତେ ଗୁଡେ ପଇସା।
ଆଚ୍ଛା, ଏଇଟା କ୍ୟାମେରା ନୁହଁ, ଏଇଟା ତାର ପ୍ରୋଟେକ୍ଟେଡ କେସ୍ଟା। ଏଇଟା ଏ ଯୋଉ ମ୍ୟାଗ୍ନେଟ ମାଉଣ୍ଟ ସବୁ ଅଛି, ଏଇ ଭିତରେ ସବୁ ଅଛି। ଏଇଟା ହଉଛି ତା ମ୍ୟାଗ୍ନେଟ ମାଉଣ୍ଟ। ଏଇଟା ଗୋଟେ କ୍ୟାମେରା ତଳେ ଲାଗିବ। ଆଉ ଏଇଟା କଭରଟା, ଆମର ଯେମିତି ମୋବାଇଲ କଭର ଆସେ, ଏଇଟା ଏମିତି କ୍ୟାମେରାର କଭରଟା, ତା ଭିତରେ ସବୁ ଜିନିଷ ଗୁରା ଅଛି। ଏଇଟା ସବୁ ସ୍କ୍ରୁ ବଗେରା କଣ ଅଛି। ଆଉ ଏଇଟା ବି ଗୋଟେ ମ୍ୟାଗ୍ନେଟ ମାଉଣ୍ଟ ଏକ୍ସଟ୍ରା ଗୋଟେ ଦେଇଛି, ଏଇ ଯୋଉ ଆଡଭେଞ୍ଚର କମ୍ବୋରେ। ନହେଲେ ଯଦି ନର୍ମାଲ ଆଣିବ ତ ସିଙ୍ଗଲ ହିଁ ଆସିବ, ଏକ୍ସଟ୍ରା ବ୍ୟାଟେରୀ ଆସିବନି। ଗୋଟେ ବ୍ୟାଟେରୀ ଆସିବ, କ୍ୟାମେରାରେ ପଡ଼ିଥିବ, ଆଉ ଗୋଟେ ମ୍ୟାଗ୍ନେଟ ମାଉଣ୍ଟ ଆସିବ। ଆଉ ଏଇଟା ହଉଛି କ୍ୟାମେରା କଭରଟା। ଏଇଟା ଏମିତି କରିକି କ୍ୟାମେରା ଭିତରେ ଭର୍ତ୍ତି କରିବ, ତାପରେ ଏଇଟା ବନ୍ଦ କରିଦବ। ମୁଁ ଦେଖେଇ ଦଉଛି। ଏଇଟା ହଉଛି ଫାଇନାଲ କ୍ୟାମେରା ଏଇଟା। ଟାଣ। ତ ଫାଇନାଲି କ୍ୟାମେରା ଗାଇଜ, ମାନେ ମୁଁ ଏତେ ଖୁସି, ମାନେ ଦେଖିଦେଲେ ପ୍ରିମିୟମ ଲାଗୁଛି।
ଏତେ ଛୋଟ ଜିନିଷ ମୁଁ କେବେ ଭାବିନଥିଲି ଏତେ ପଇସା ବୋଲି। ମୁଁ ଭାବିଥିଲି ଏତେ ପଇସା ମାନେ କିଛି ଗୋଟେ ବଡ ଜିନିଷଟା ହେଇଥିବ।
Guys, ଏବେ ଏଇଥିରେ ବ୍ଲଗ ହବ, ଏଥିରେ ସବୁ ଭିଡିଓ ଏଥିରେ ହବ, ସବୁ ଭିଡିଓ।
ଏଥର ଖୁସି ତ?
ବହୁତ ଖୁସି, ମତଲବ ଭାବି ପାରିବି, ବିଶ୍ୱାସ କର, ମୁଁ ଦୋକାନରେ ମୁଁ ବ୍ଲଗ କଣ କରିବି ଜାଣିପାରିଲିନି।
ଆଉ ଗୋଟେ ଜିନିଷ କହିବି, ସବୁଦିନ ସେ 11ଟାରେ ଉଠୁ, 12ଟାରେ ଉଠୁ, 10ଟାରେ ଉଠୁ, ଯେବେ ବି ଯେତେବେଳକୁ ଉଠୁ, କିନ୍ତୁ ଉଠିଲା ମାନେ ମତେ ସେ ଗୋଟେ ଗେଲ କରୁଥିଲା। କିନ୍ତୁ ଆଜି ସେ ମାନେ ତାର କ୍ୟାମେରା ଫ୍ୟାମେରା ଆଣିବ ବୋଲି ମାନେ ଏତେ ଖୁସି ହେଇଯାଇଛି ଯେ ମାନେ ମତେ ସେ ଆଉ ଗୋଟେ ଆଜି ଗେଲ କରିବା କଥା ଭୁଲି ଯାଇଛି।
ନାଇଁ, ଏମିତି ନୁହଁ କି କ୍ୟାମେରା ପାଇଁ ମାକୁ ଭୁଲିଗଲେ, ଏମିତି ନୁହଁ। ଆମେ ସବୁଦିନ ବିଶ୍ୱାସ କରେନା, ଆମେ ମା ପୁଅ ଏତେ ଫ୍ରେଣ୍ଡଲି, ମାନେ କେହି
ସେ ସବୁଦିନ ମତେ ଗେଲ କରେ, ଉଠିଲା ମାନେ ସବୁଦିନ ମତେ ଗୋଟେ ଗେଲ କରେ।
ଗାଇସ୍, କ୍ୟାମେରାଟା ଅନ୍ କରିବା। ଏଇଠି ଗୋଟେ ଷ୍ଟାର୍ଟ, ଏଇଠି ଗୋଟେ ବଟନ ଅଛି, ଏଟାକୁ ପ୍ରେସ୍ କରିକି ଧରିଲେ ଅନ୍ ହବ। ଅନ୍ ହେଇଗଲା, ଏଇଠି ଅନ୍ ହେଇଗଲା। ଏଥିରେ ମୁଁ ଦେଖିପାରିବି ଏବେ। ଏବେ କ୍ଲାରିଟି ବଢିଆ ଆସୁଛି ବେ। ହଁ, କ୍ଲାରିଟି ବହୁତ ବଢିଆ ଆସୁଛି। ମତଲବ ଦେଖିବା ସ୍କ୍ରିନ୍ ଟା ଦେଖାଯାଉଥିବ ପଛପଟେ। ଆଉ ଏଇଟା ମୋର ମାନେ ବ୍ଲଗ କରିବାକୁ ହେଲେ ଏଇଥିରେ ଏମିତି ଏଇଟା ଲଗା ହବ। ଏଇଟା ଏମିତି ଧରିକି ଏମିତି କରିବା ପାଇଁ, ଫିଲହାଲ ପାଇଁ ଏମିତି ଧରିକି ବି କରିହବ। କିନ୍ତୁ ବହୁତ ୱାଇଡ ଆସୁଛି ରେ। ବହୁତ ୱାଇଡ, ପୁରା ଗୋଡ ଯାକେ ଆସୁଛି ଏକାଥରେ। ଟୁ। ଆଚ୍ଛା, ଏସବୁ ସେଟିଂ ବଗେରା ଅଛି। ସେ ଭାଇ ମୁହଁରେ ବାହାରି ପଡ଼ିଲାଣି, ଟେନସନ ନାହିଁ। ମାନେ ଭାବି ଭାବିକା ଆଣିବି, କୋଉଦିନ ଆସିବ କଣ ନାହିଁ। ମୁଁ ତ ଡେଲିଭରି ଯୋଉ କାଲି ଲାପଟପ୍ ବାଲା ଆସିଲା, ବିଶ୍ୱାସ କରିବେନି, ମୁଁ ବାରମ୍ବାର ତାକୁ ଫୋନ କରି ଚାଲିଛି, କୋଉ କେତେବେଳେ ଆସିବ, କେତେବେଳେ ଆସିବ। କହିବ, ଭାଇ ବର୍ଷା ହଉଛି, ଟିକେ ଯାଉ। ମୁଁ କହିଲି, ବର୍ଷା ରେନିକୋଟ ପିନ୍ଧିକି ପଳେଇ ଆସ।
ସେ ସବୁବେଳେ ସେ ପାର୍ସଲ ଆଣିକି ଦିଏ ତ, ସେ ଲୋକ ଚିହ୍ନିଛି, ଫୋନ କରିଦେଇଥିଲା।
ଦେଖିଦବା ଏଇଟା।
ତା ନମ୍ବର ଜାଣି ଯାଇଛି, ତାକୁ ଆଉ ରଖେଇ ବସେଇ ଦେଲାନି।
ତ ଏଇଟା ବର୍ତ୍ତମାନ ଅଫ୍ କରିକି ରଖିଦବା। ଆଉ ରହିଲା କଣ, ଆଉ ଗୋଟେ ଜିନିଷ, ଆଉ ଗୋଟେ ବହୁତ ବଡ ଜିନିଷ ଦେଖୁଛି ଆଉ ଗୋଟେ ର। ଆଚ୍ଛା, ସାଙ୍ଗେ ସାଙ୍ଗେ ଅଫ୍ ହେଇଯାଉଛି ତ, ଟିକେ ପ୍ରେସ୍ କରିବାକୁ ପଡୁଛି, ନୂଆଟା ତ। ତ ଏଇଟା ହେଲା କ୍ୟାମେରା, ରଖିଦବା। ଆଉ ଗୋଟେ ବହୁତ ବଡ ଜିନିଷ ହେଲା, ଏଇଟା ଟିକେ ସାଇଡ୍ କରିଦବା। ଏଇଟା ହଉଛି ମ୍ୟାଗ୍ନେଟ ମାଉଣ୍ଟ। ଏଇଟା ଆକ୍ଚୁଆଲି ଦେଖେଇ ଦଉଛି, ଏଇଟା ବି ଦେଖେଇ ଦଉଛି। ଏଇଟା ଡିଜେ ଲେଖା ହେଇଛି। ହଁ, ଏଇଟା ହଉଛି ଆଉ ଗୋଟେ ଦେଖିଥିବ, ଯୋଉମାନେ ଗୋପ୍ରୋ ୟୁଜ କରୁଥିଲେ ତାଙ୍କ ପାଇଁ ମାଉଣ୍ଟ, ମାନେ ମାଉଣ୍ଟ କରିବା ପାଇଁ ବହୁତ ସମୟ ଲାଗୁଥିବ, ସ୍କ୍ରୁ ମୋଡ ଇଏ କର। ଏଇଟା ସାଙ୍ଗେ ସାଙ୍ଗେ ବାସ୍, ଏଇଟା ବାସ୍, ଇଏ ବର୍ତ୍ତମାନ ରେଡି। ଇଏ ବର୍ତ୍ତମାନ ମ୍ୟାଗ୍ନେଟ ମାନେ ଚୁମ୍ବକରେ ଏଇଟା ଲାଗିଗଲା ଟିକେ, ବାସ୍ କ୍ଲିକ୍, ଗୋଟେ କ୍ଲିକ୍ ଆବାଜ ହଉଛି, ତାପରେ ସେ ମ୍ୟାଗ୍ନେଟରେ ଲାଗିଯାଉଛି। ଏଇଟାକୁ କୁହାଯିବନି। ତ ଏଇଠି ତମେ ଯାହା ମାଉଣ୍ଟ କରିବା କଥା କରିବ। ତାପରେ ତାକୁ ଏଇଟା ରିଲିଜ କରିବାକୁ ହେଲେ ଏଇଠି ଗୋଟେ ସୁଇଚଟେ ଅଛି, ଦି ପଟକୁ ବାସ୍ ଧରିକି ବାହାର କରିବ। ବହୁତ ହଁ, ଚିପିକି ବାହାର କରିବ।
ପ୍ରେସ୍ କରିକି।
ବହୁତ ପାୱାରଫୁଲ ମ୍ୟାଗ୍ନେଟ, ତ ବହୁତ ବଢିଆ। ମେମୋରିଟା ମୁଁ ଖୋଲିବି, ଟିକେ ଖୋଲିକି ପକେଇବି। ବର୍ତ୍ତମାନ ତ ଭିଡ଼ିଓ ବି ବର୍ତ୍ତମାନ ଏଥିରେ ଅଛି। ସେଟିଂ ବଗେରା ତ ମୁଁ ଦେଖିନି, ମତେ ଏତେ ୟୁଜ୍ କରିନି। ମାନେ ଏବେ ଜଷ୍ଟ ଆଣିକି ଆସିଲି, ଖାଲି ଦୋକାନ ଏତିକି ଓପନ ହେଇଥିଲା, ତାପରେ ଆସିକି ଏବେ ଓପନ କରୁଛି। ମୁଁ ଆଉ କରିନି, ମାନେ ଭିଡ଼ିଓ କରିବି ବୋଲି ଆପଣମାନଙ୍କ ପାଇଁ ଏତେବେଳେ ମୁଁ ବି ଦେଖିନି।
ନାଇଁ, ଏଇଟା ଓପନ କରିବାର ମତଲବ ୟାର ଗ୍ଲାସ କାର୍ଡ ପକେଇକି ଆଣିଲା।
ହଁ, ଗ୍ଲାସ କାର୍ଡ ହେରିକା ପକେଇ ଦେଇଛି।
ଏପଟେ ଗୋଟେ ଗ୍ଲାସ କାର୍ଡ ପଡିଛି, ଏପଟେ ଗୋଟେ ଗ୍ଲାସ କାର୍ଡ ପଡିଲା। ଏ ଦିଟାକ ପକେଇକି ଆଣିବା ପାଇଁ ବାଧ୍ୟ ହେଇକି ଏଇଟା ଓପନ କରାହେଲା।
ଆଚ୍ଛା, ମୁଁ ତ ଏଇଟାକୁ ବର୍ତ୍ତମାନ ସାଇଡ୍ କରିଦେବା। ତାପରେ ସେ ବର୍ତ୍ତମାନ ସାଇଡ୍ କରିଦଉଛି। ତାପରେ ବର୍ତ୍ତମାନ ଦେଖିବା ଏ ଯୋଉ ନେକ୍ସଟ ସରପ୍ରାଇଜ କଣ ଆଉ ଗୋଟେ ହେଲା। ଚାଲ ଦେଖିବା। ମୁଁ ଭାବୁଥିଲି ମାନେ ଆଉ ଗୋଟେ ଭିଡିଓ କରିବି ବୋଲି, ନା, ଗୋଟେ ଭିଡିଓ ସବୁ ଦେଖେଇଦେବି। ଆଉ ଭିଡିଓ କରିବି ଆଉ ଗୋଟେ ଲମ୍ବା, ପୁଣି ଏଡିଟ୍ କର, ତାକୁ ବହୁତ ପାଲା। ଚାଲ, ବର୍ତ୍ତମାନ ଏଟା ସବୁ ପାଖାପାଖି କରିଦେବା। ଆର ଜିନିଷଟା କରିବା ହେଲା। ମେମୋରି ପକେଇବା ଏବେ।
ହୁଁ, ପକେଇଦେ।
ଆଚ୍ଛା, ମେମୋରିଟା ପକେଇଦେବା ଏବେ। ମେମୋରିଟା ପକେଇଦେବା ଟିକେ। ମେମୋରିଟା ପକା ହବ। ଏଟା କେମିତି କଟା ହବ?
ଏଇଟା ନା କଟା ହବ କାହିଁକି?
କାହିଁକି ଏଟା ବାହାରିବନି?
ବାହାରିବନି।
ନା, ଏଇଟା ଏଇଠି ପାଖରେ ସବୁ ଧରିକି ବସିଛି, କାଟିବ ଏଇଠି।
ସେଠୁ କାଟ ନା, ଏଟା କାଟିବାକୁ ପଡିବ କି?
ହଁ, ଏବେ ଏଇଠୁ କେମିତି ବାହାର କରିବୁ? ଏଇଠୁ କେମିତି ମେମୋରି ବାଜିଗଲେ ଅସୁବିଧା। ହେଇଠି କାଇଁ ଏଇଟା କାଟିଦେଲେ କଣ ଅସୁବିଧା? ଏଇଟା କଣ ନେଇକି ଯିବୁ ଘରକୁ? ଇଏ ଗୋଟେ ଛୁଞ୍ଚି ଭଳିଆ ପୁରା। ଇଏ ୟା ଭିତରେ ଆଉ ଗୋଟେ ପ୍ୟାକେଟ ଅଛି, ୟା ଭିତରେ ଆଉ ଗୋଟେ ପ୍ୟାକେଟ ଅଛି। ଏଇଟା ହଉଛି ତା ପ୍ରୋଟେକ୍ଟିଭ କେସ୍। ଏଇଟା ୟା ଭିତରେ କ୍ୟାମେରାଟା ରଖା ହବ। ବର୍ତ୍ତମାନ ଆମର କ୍ୟାମେରା ବର୍ତ୍ତମାନ ରେଡି ବ୍ଲଗିଂ ପାଇଁ। Hi guys, welcome to my new vlog. ଭଲ ଲାଗୁନି ଦେଖିବା ପାଇଁ? ମତଲବ ଏମିତି ଧରିକି ଭିଡିଓ ବନେଇବା ପାଇଁ ବଢିଆ ଲାଗୁଛି। ମତଲବ ଏମିତି ଧରିକି ଏମିତି ବ୍ଲଗ ବନେଇବା ପାଇଁ। ଆଉ ଗୋଟେ କଣ ପାଇଁ ମୁଁ କହିଲି, ଏଇଟା ବହୁତ ହର୍ଥ ଏମିତି। ଅଲ୍ ରାଇଟ୍ ଗାଇସ୍, ବର୍ତ୍ତମାନ ଏଇଟା ହଉଛି କଣ ଗେସ୍ କରନ୍ତୁ। ଓ, ଏଇଟା ଏକ୍ସର ଲେଖା ହେଇଛି, ମାନେ ଜଣା ପଡିଯାଉଛି ଏଇଟା ହେଲମେଟ ବୋଲି। କାହିଁକି ଏଇଟା ହେଲମେଟ ଆଉ ଏଇଟା କଣ ସରପ୍ରାଇଜ, ଏଇଟା କଣ ପାଇଁ ମୁଁ କହିଲି? ଏଇଟା ହଉଛି ମୋର ଗୋଟେ ହେଲମେଟ, ଏବେ ରିସେଣ୍ଟଲି କିଣିଛି ମୁଁ ଏଇଟା କାଲି। ପ୍ରାଇସ୍ ତ କହିବିନି, କିନ୍ତୁ କେମିତି ଲାଗୁଛି କୁହନ୍ତୁ। ଟାଣ୍ଟାଣା, ଏଇଟା ହେଲମେଟଟା, ଏଇଟା ହେଲମେଟ। ଆଉ ଏଇଟାରେ ମୋଟୋ ବ୍ଲଗ କରିବା ପାଇଁ ହେଲେ କ୍ୟାମେରାଟା ବହୁତ ମୋଟୋ ବ୍ଲଗ କରିବାକୁ ହେଲେ ଏଇଠି କ୍ୟାମେରାଟା ଲାଗିବ। ଏଇଠି ଦେଖିଥିବେ ସବୁ ମୋଟୋ ବ୍ଲଗର ମାନଙ୍କର, ମତଲବ ବାଇକର ମାନଙ୍କର, ମତଲବ ଯୋଉମାନେ ଟ୍ରାଭେଲ ଭିଡିଓ ବନାଉଛନ୍ତି, ଏଇଠି ତାଙ୍କ କ୍ୟାମେରା ଲାଗିବ ଗୋଟେ ହେଲମେଟରେ। ତ ମତେ ସେଇଟା ବହୁତ ଇଚ୍ଛା ଥାଏ ସେଇ ଟାଇପର ଭିଡିଓ ବନେଇବା ପାଇଁ। ଏଇଟା ହଉଛି ହେଲମେଟ। କେମିତି ଲାଗୁଛି, କେମିତି ଲାଗୁଛି ସମସ୍ତେ କମେଣ୍ଟ କରି କୁହନ୍ତୁ। ଆଉ ଏତେ ପଇସା ଖର୍ଚ୍ଚ କଲି ଏତେ ବଢିଆ ବଢିଆ ଭିଡିଓ ବନେଇବା ପାଇଁ, ତ ଲାଇକ୍ ସବସ୍କ୍ରାଇବ କରନ୍ତୁ। କାହିଁକି ବସୁଛନ୍ତି ଖାଲିରେ? ଲାଇକ୍ ସବସ୍କ୍ରାଇବ ଜଲ୍ଦି କରନ୍ତୁ, ସମସ୍ତେ କରନ୍ତୁ, ଜଲ୍ଦି ଏବେ କରନ୍ତୁ, ସାଙ୍ଗେ ସାଙ୍ଗେ।
ଆଉ ସେଥିରେ ଲଗେଇବା ପାଇଁ ଇନଷ୍ଟ୍ରୁମେଣ୍ଟ ମଧ୍ୟ ଆଣିଛି ହେରି।
ଆଉ ସେଥିରେ ଲଗେଇବା ପାଇଁ ଏଇଟା ଆଜି ଆସିକି ପହଞ୍ଚିଲା ଆଉ ଏଇଟା କାଲି ଆସିଥିଲା। ଆଉ ଏଇଟା ହଉଛି ତାର ମାଉଣ୍ଟ ବଗେରା ଯୋଉ ଲଗେଇବା ପାଇଁ। ଆଉ ଏଇଟା ହଉଛି ତାର ଯୋଉ ଅଠାଟା ଯୋଉ ଲାଗିବ ଏଥିରେ, ଏଇ ଯୋଉ ହେଲମେଟ ରେ ଅଠାଟା ଲାଗିବ ସେଇଟା।
ଏଇଟା ଲାଗିବ। ଏଇଟା ସବୁ ଖୋଲିବା।
ତ ଖୋଲିବା ବର୍ତ୍ତମାନ, ଚାଲ ଲଗେଇବାଟା କେମିତି କଣ ଲଗାନ୍ତି। ମୁଁ ବି ଦେଖିଦେଇଛି ଭିଡିଓରେ କେମିତି କଣ ଲଗାନ୍ତି, ଖାଲି ଲଗେଇବା।
ଏ ଦିଟା ମଧ୍ୟ ଆସିଥିଲା। ଏଇଟା ଆସିଥିଲା, ଏଇଟା
ହେଲମେଟଟା ଦେଖିବାକୁ ଏଇଠି ଷ୍ଟିକର ବି ଛାଡିନି ହେଲମେଟ ଯୋଉ ଏଟା କଣ ଟ୍ୟାଗ ଛଡା ହେଇନି ଅଛି। ଭେଗାର ହେଲମେଟ ଟା, କିନ୍ତୁ ଏକ୍ସର ବ୍ୟାଗ ରେ ଦେଇଥିଲେ ଆଉ ବ୍ୟାଗ ନଥିଲା।
ଏଥିରୁ ବୋଧେ ଗୋଟେ ଲାଗିବ।
ତା ଏବେ ଚାଲ ଦେଖିବା କେମିତି ଲଗାନ୍ତି। କ୍ୟାମେରା ବର୍ତ୍ତମାନ ପାଖକୁ ଆଣୁଛି, ଦେଖିବି କେମିତି ଲାଗେଇବ ହେଲା। ମୋ କ୍ୟାମେରା
ହେଲମେଟ ଦେଖେଇଦେଲା ନା?
ହଁ, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ବୋଉ ପାଇଁ ବି ଗୋଟେ ହେଲମେଟ ଆଣିଛି। ମୁଁ କହିଲି ବାହାରକୁ ଯିବୁ, ଲଙ୍ଗ ଟୁର କରିବୁ, ତ ବୋଉ ପାଇଁ ଏଇ ହେଲମେଟ ଟା ମାନେ ବହୁତ ବଢିଆ ଲାଗୁଛି। ଏଇଟା ତାର ଅଛି, ତାର ସନରୁଫ ବି ଅଛି, ତାର ମାନୁଆଲ ଏଇଟା ପଡୁଛି। ଏଇଟା ବୋର ଏ ସନରୁଫ କହୁଛି, ସରି, ଏଇଟା ସନଗ୍ଲାସ ଟାଇପ ର ଅଛି। ତ ବୋର ଏଟା ମାନୁଆଲ ଅଛି, ମୋର ଏଟା ସୁଇଚ ଅଛି, ଏଠି ପଡିବ। ଆଉ ମୁଁ ଏଟା ଦେଖଉଛି, ମୋର ବି ଅଛି ସେମିତି। ବାପରେ, ଟାଇଟ୍ ଅଛି ବହୁତ, ନୂଆଟା ତ ଟାଇଟ୍ ଅଛି। ତ ଏଇଟା ଉପରକୁ କରିଦେଲେ ଏଇଟା ମୋର ବି ପଡିଯାଉଛି। ତ ତାପରେ ସୁଇଚ ଅଛି, ଏଇଟା କରିଦେଲେ ରହିଯାଉଛି ଆଉ ହେଲା। ତ ବର୍ତ୍ତମାନ ଚାଲ କ୍ୟାମେରା ଲଗେଇଦେବା, କ୍ୟାମେରା ଲଗେଇକି ଦେଖେଇବା, ତାପରେ ଦେଖିବେ ମୋଟୋ ବ୍ଲଗଟା କେମିତି ଦେଖାଯାଉଛି ଭିଡିଓଟା ହେଲା। ଚାଲ, ଏଇଟା ହଉଛି ଚିନ୍ ମାଉଣ୍ଟ, ଏଇଟା ହଉଛି ହେଲମେଟ ଲାଗିବ ଯୋଉଟା ଏଇଠି ଏଇ ଆଙ୍ଗେଲ ଯୋଉଟା ରହିବ। ଏଇଟା ହଉଛି ଗୋଟେ ଅଠାଟେ, ଏଇ ଅଠାଟେ ନାଲିଟା ଛଡା ହବ, ତ ଏଇଠି ଲଗା ହବ। ତ ଆସନ୍ତୁ ଦେଖିବା କେମିତି ଲଗଉଛି, ଆସ ବୋ ଏପଟକୁ ବାହାରେ। ତ ଏଇଟାକୁ ଏବେ ଛଡା ହବ। ଏଇଟା ଗୋଟେ MCL ଅଠା ଟାଇପ ରହିଛି ଏଇଟା।
ଏଇଟା ଟିକେ କେୟାରଫୁଲି ଲଗେଇବୁ।
ହୁଁ ହୁଁ ହୁଁ
ଯେମିତି ବଙ୍କା ନ ହବ।
ଏଇଟା ଟିକେ ଲାଗି
ଏଇଟା ଉପର ପଟ କୋଉଟା ତଳ ପଟ କୋଉଟା ଦେଖିକି।
ଏଇଟା ଆକ୍ସନ ପ୍ରୋ ଲେଖା ହେଇଛି, ଏଇଟା ଦେଖାଯାଉଛି ଏଇ ଜାଗାଟା।
ହଁ।
ଏଇଟା ଏଇଠି ଲାଗିବ।
ଆଚ୍ଛା। ଲଗା, ଦେଖିକି ମେଜରମେଣ୍ଟରେ ଲଗା। ୱାନ୍ସ ଲାଗିଲା ପରେ ଆଉ କାରଣ ବେଶୀ ଉପରକୁ ହେଇଗଲେ ଅସୁବିଧା, ବେଶୀ ତଳକୁ ବି ଲାଗିଲେ ଅସୁବିଧା।
ଏବେ ସିଧା ଅଛି।
ତ ହଁ, ଦେଖାଯାଉଛି ସିଧା।
ତତେ କଣ ଦେଖାଯାଉଛି?
ମତେ ତ ସିଧା ଦେଖାଯାଉଛି।
ଗାଇସ୍, ଫାଇନାଲି ଲାଗିଗଲା। ଟିକେ ମୁଁ ଭିଡିଓଟା ପଜ କରିଥିଲି, କାହିଁକି ନା ମେଜରମେଣ୍ଟ ଲଗେଇବାକୁ ପଡିବ, ପୁରା ସେଣ୍ଟରରେ ଏମିତି ପୁରା ରହିବ। ହଁ, ଅବଶ୍ୟ ପୁରା ସେଣ୍ଟରରେ ହିଁ ଅଛି ଏଇଟା। ଏଠି ସରି, ଏଇଠି ଯୋଉ ଏଇ ଯୋଉ ଜେ ମାଉଣ୍ଟଟା ଲାଗିଛି ଏଇଠି, ଏଇଟା ହଉଛି ଲାଗିଲା ଏଇଟା ତା ସହିତ ଏଇଟା ଗୋଟେ ଅଠାଟା, ଏଇଟା ଅଠା ସହିତ ଏଇଟା ଲାଗିଲା। ତ ଏଇଟା ଟିକେ ଶୁଖିବାକୁ ଟାଇମ ଲାଗିବ, ଟାଇମ ନା ମାନେ ସାଙ୍ଗେ ସାଙ୍ଗେ ହବ, କିଛି ଅସୁବିଧା ନାହିଁ। ତ ଟିକେ ସେଫ୍ଟି ପର୍ପସ୍ ମାନେ ରଖିଦେବାଟା ଭଲ, କାହିଁକି ନା ସାଙ୍ଗେ ସାଙ୍ଗେ ୟୁଜ୍ କରିବାଟା ଅଠାଟା ସାଙ୍ଗେ ସାଙ୍ଗେ ଛାଡ଼ିଯିବ ଯଦି, ତ କ୍ୟାମେରାଟା ବି କେତେ, କ୍ୟାମେରାଟା ମୋର ନେଇଥିଲା 50,000 ଟଙ୍କା ପାଖାପାଖି, ତ ଏଇଟା ଯିବ ଖର୍ଚ୍ଚ ପଡ଼ିଯିବ ଏକାଥରେ। ତ ଆଗ ଟିକେ ରଖିଦେବାଟା ଭଲ। ତ ଏଇଟା ଲଗେଇଦେଲି। ତାପରେ ହଁ, ଏଇଟା ହଉଛି ମ୍ୟାଗ୍ନେଟ ମାଉଣ୍ଟ, ଏଇଟା ଏଇଠି ଲାଗିବ। ତ ଏଇଟା ବର୍ତ୍ତମାନ ପାଇଁ ଏଇଟା ଏଇଠି ଲଗେଇଦେଲେ କଣ କି ରହିଥା, ଏଇଟା ବର୍ତ୍ତମାନ ଏଇଠି ଲଗେଇଦେଲେ ତ କ୍ୟାମେରା ମୁଭମେଣ୍ଟଟା ଏଇଠି ଅଳ୍ପ ହେଇଯିବ। କ୍ୟାମେରା ମୁଭମେଣ୍ଟ ଯୋଉଟା କରିବ, ଅଳ୍ପ ହେଇଯିବ, କାହିଁକିନା ଆମେ ଯେତେବେଳେ ହେଲମେଟଟା ପିନ୍ଧିବୁ, ହେଲମେଟଟା ଟିକେ ଡାଉନ୍ ହେଇକି ରହିବ, ମୁଣ୍ଡଟା ଟିକେ ତଳକୁ ହେଇକି ରହୁଛି, ଏମିତି ହେଇକି ରହିବ, ଏମିତି ହେଇକି। ତ ଏମିତି ହେଇକି ରହୁନି ନା, ଏମିତି ହେଇକି ଟିକେ ରହିବ। ତ ସେଇ ହିସାବରେ ମୁଁ ଆଉ ଗୋଟେ ଏକ୍ସଟେଣ୍ଡର ମଗେଇ ଦେଇଥିଲି। ଏଇଟା ଆଉ ଗୋଟେ ଏକ୍ସଟେଣ୍ଡର ମଗେଇଛି, ଜାଣିକି ଦିଟା ମଗେଇ ଦେଇଛି, କାଳେ ସବୁବେଳେ ସେଫ୍ଟିଟା ଆଗ ଦେଖିବ, ଆଗ ଖରାପଟା କଣ ହଉଛି ସେଇଟା ଫାଷ୍ଟ ଦେଖିବ। ତ ସେଫ୍ଟି ପାଇଁ ଦିଟା ପ୍ୟାକେଟ ମଗେଇ ଦେଇଥିଲି। ଇଏ ଗୋଟେ ଥାଉ, ଗୋଟେ ୟୁଜ୍ ହବ। ଏକ୍ସଟେଣ୍ଡର, ଏଇଟା ହଉଛି ଏକ୍ସଟେଣ୍ଡର, ଟିକେ ଲମ୍ବିକି ରହିବ। ଏଇଟା ହଉଛି ତାର ସାଇଜ। ଏଇଟାର ବି କେତେ ପଇସା, ପ୍ଲାଷ୍ଟିକ ଟିକେ କେତେ ପଇସା। ତ ଗାଇସ୍, ବର୍ତ୍ତମାନ ମୁଁ ଏଇଟା ଲଗେଇ ଦେଇଛି। ମୁଁ ଦେଖିନି ଭିଡ଼ିଓଟା, ମତେ ସବୁ ଲଗେଇଲା ବେଳକୁ ଟିକେ ପ୍ରୋବ୍ଲେମ ହେଲା ତା ମାଉଣ୍ଟ ବଗେରା। ତ କେମିତି ଦେଖାଯାଉଛି ଲୁକ୍ଟା ଦେଖିଦିଅନ୍ତୁ ଏପଟକୁ ଏପଟକୁ। ତ ଭଏସଟା ବର୍ତ୍ତମାନ ଭଲସେ ଆସୁନଥିବ, କାହିଁକିନା ମାଇକ୍ଟା ତଳେ ଲାଗିଛି। ଆକ୍ଚୁଆଲି ମୁଁ ଯୋଉ ଡିଜେଆଇ ମାଇକ୍ଟା ଆଣିଛି, ସେଇଟା କନେକ୍ଟ କରିନି, କରିବି ତ କରିବି। ବର୍ତ୍ତମାନ ମୁଁ ଦେଖୁଛି କେମିତି କ'ଣ ଭ୍ୟୁ ଆସୁଛି। ତ ଚେକ୍ କରିଦିଅନ୍ତୁ କେମିତି କ'ଣ ଲାଗୁଛି, ଭଲ ଲାଗୁଛି ନା? ତ ସେଇ ଖୁସିରେ ଲାଇକ୍ଟା କରିଦିଅନ୍ତୁ, ହେଲା। ତ ବର୍ତ୍ତମାନ ଏଟା ଗ୍ଲାସ୍ ପକେଇବି, ବର୍ତ୍ତମାନ ପୁରା ରେଡି। ବର୍ତ୍ତମାନ ଲାଗୁଛି ନା ମୋଟୋ ବ୍ଲଗର? ବର୍ତ୍ତମାନ ମୁଁ ଦେଖାଉଛି ମୋଟୋ ବ୍ଲଗରେ କେମିତି କ'ଣ ଦେଖାଯିବ। ମୁଁ ଜଷ୍ଟ ଗୋଟେ ଭ୍ୟୁ ନେଇଯାଇଛି, କିଛି ଭଏସ୍ ଓଭର ଦେଇନି, ମାନେ କହିନି କିଛି, ମାଇକ୍ଟା ନଥିଲା, କନେକ୍ଟ କରିନଥିଲି। ତ କେମିତି କ'ଣ ଭ୍ୟୁଟା ଆସୁଛି ଖାଲି କହିବେ ଗାଡ଼ିର। ତାପରେ ନେକ୍ସଟ ଭିଡ଼ିଓ ଆମେ ଯେମିତି କରିବା ପୁରା ଦମଦାର ବଢ଼ିଆ ସେ କରିବା, ହେଲା। ରେଡ଼ି। ହଁ, ଏବେ ବାସ୍, ଏବେ ମୋତେ ଯେଉଁଟା ଲାଗିଲା ଠିକ୍ ଲାଗିଲା। ଏଇଟା ମୋତେ ଏବେ ଠିକ୍ ଲାଗିଲା ନା, ଆଗରୁ ଟିକେ ଟେଲ୍ଟ ହେଇକି ଆସୁଥିଲା, ବଙ୍କା ହେଇକି ଟିକେ ଆସୁଥିଲା, ଏବେ ଠିକ୍ ଲାଗିଲା। କାହିଁକିନା ଆମକୁ ସ୍କାଏ ବି ଟିକେ ଦେଖାଯିବା ଦରକାର, ନହେଲେ ଭିୟୁଟା ଭଲ ଆସିବନି। ଚାଲ, ବର୍ତ୍ତମାନ ଏଇଟା ବାଣୀବିହାର କ୍ରସ୍ କଲେ ବର୍ତ୍ତମାନ ସାଙ୍ଗଟାକୁ ଖାଲି ଦେଖା କରିଦେବା, ଟିକେ ଠିଆ ହେଇପଡ଼ିବା, ତାପରେ ଆସିବା। ତ ଗାଇଜ୍, ବର୍ତ୍ତମାନ ମୁଁ ଘର ଭିତରେ ଅଛି। DJI Action 5 Pro ମାନେ କ୍ୟାମେରାରେ କରୁଛି, ଆଉ DJI ମାଇକ୍ଟା ବି କନେକ୍ଟ ଅଛି ଏଇଠି। ଆଉ ଘର ଭିତରଟା ବେଶୀ ଲାଇଟ୍ ବି ନାହିଁ। ତ କେମିତି କ'ଣ ଆସୁଛି କହିବେ କ୍ଲାରିଟି। ଆଉ 1080pରେ କରୁଛି, 4Kରେ ବି ବନଉନି। 4Kରେ ବନେଇଲେ ଆଉ ଟିକେ ଭଲ କ୍ଲାରିଟି ଆସିବ, ତ ସେଇଟା ବାହାରେ କରିବି ଭଲ ଲାଗିବ। ତ ବର୍ତ୍ତମାନ ମୁଁ 1080pରେ କରୁଛି, HDରେ। ତ ଏଇଠି ବର୍ତ୍ତମାନ ଏଇଠି ଲ୍ୟାପଟପ୍ରେ ଏଡ଼ିଟିଂ ବଗେରା କରୁଛି। ଏଇଠି ମୋତେ କିଛି ଜଣା ନାହିଁ, ମତଲବ ଷ୍ଟାର୍ଟିଂରୁ ମୋତେ କିଛି ଜଣା ପଡ଼ୁନି। ଖାଲି VNଟା ଯେହେତୁ ମୁଁ ଜାଣିଛି, ତ ନର୍ମାଲ୍ ଆପ୍ଟା ମାନେ ବିଗନର ଫ୍ରେଣ୍ଡଲି, ତ ସେଇଟାରେ ମୁଁ କରିପାରୁଛି। ନହେଲେ ଆଡୋବି ପ୍ରିମିୟର ପ୍ରୋ ଏଇଟା ସବୁ ମୁଁ କରିପାରିବିନି। ମତଲବ ଆସ୍ତେ ଆସ୍ତେ ଧୀରେ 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 କଲା ପରେ ଜାଣିବି। ବର୍ତ୍ତମାନ ଏଇଠି ବୋଉର ମୋର ବର୍ତ୍ତମାନ ଭିଡ଼ିଓଟା ଏଇଠି ଏଡ଼ିଟ୍ ହେଉଛି ବର୍ତ୍ତମାନ ଏଇଠି। ହଁ, ତ ମୁଁ ବର୍ତ୍ତମାନ ଭିଡ଼ିଓଟା ଏଡ଼ିଟ୍ କରୁଛି। ତ କେମିତି କ'ଣ କ୍ଲାରିଟି ଆସିଛି କହିବେ କମେଣ୍ଟ କରିକି, ଆଉ କେମିତି ଲାଗିଲା କ୍ୟାମେରାଟା ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ, ଯେମିତି ହେଲେ କହିବେ, ସମସ୍ତେ କମେଣ୍ଟ କରିକି କୁହନ୍ତୁ, କାହିଁକିନା ଏତେ କଷ୍ଟ କରିକି ମୁଁ ଆଣିଛି ମାନେ କମେଣ୍ଟ କରିବା ନିହାତି ଦରକାର ତମେ, ହେଲା। ତ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ତ କରିଦେବେ। ତ ବର୍ତ୍ତମାନ ରଖୁଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। Bye bye.